ପାର୍ଲରରେ ସାମ୍ପୁରେ ମୁଣ୍ଡ ଧୋଉଛନ୍ତି କି? ଆପଣଙ୍କର ଯାଇପାରେ ଜୀବନ। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଆଜିକାଲି ପାର୍ଲରକୁ ସମସ୍ତେ ଯାଆନ୍ତି। ଖାଲି ଯାଆନ୍ତି ତାହା ନୁହେଁ, ବରଂ ଅନେକ ସମୟରେ ମହିଳା କିମ୍ବା ଯୁବତୀମାନେ ସେଠାରେ ମୁଣ୍ଡ ଧୋଉଥିବାର ଦେଖାଯାଉଛି। ହେଲେ ଏବେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ କୁହାଯାଉଛି, ପାର୍ଲରରେ ବସି ସାମ୍ପୁରେ ମୁଣ୍ଡ ଧୋଇଲେ କୁଆଡ଼େ ଚାଲିଯାଉଛି ଜୀବନ। ବିଳାସପୂର୍ଣ୍ଣ ପାର୍ଲରରେ ବସି ଦାମିକିଆ ସାମ୍ପୁରେ ମୁଣ୍ଡ ସଫା କରିବା ଆଜିକାଲି ଲୋକଙ୍କର ସଉକ। ହେଲେ ଏହା ଜୀବନକୁ ବିପଦରେ ପକାଉଛି। ଏକଥା ଆମେ ନୁହେଁ, ବରଂ ଗବେଷଣାର ତଥ୍ୟ କହୁଛି। ରିପୋର୍ଟ କହୁଛି, ପାର୍ଲରରେ ଯେମିତି ଭାବରେ ମୁଣ୍ଡ ସଫା କରାଯାଉଛି, ତାହାଦ୍ୱାରା ରକ୍ତଚାପ ବଢ଼ିଯାଉଛି। ଏମିତିକି ବେଳେବେଳେ ଏଥିଲାଗି ପକ୍ଷଘାତ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଏମିତିକି ବିୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ହେଉଥିବା କୁହାଯାଉଛି। ତେବେ ଏମିତି ରିପୋର୍ଟ ଆସିବା ପରେ ଲୋକଙ୍କ ମନରେ ଛାନିଆ ପଶିଲାଣି। ମିଳିଥିବା ସୂଚନା ଅନୁସାରେ, ହାଇଦ୍ରାବାଦର ଜଣେ 50 ବର୍ଷୀୟ ମହିଳା ପାର୍ଲରରେ ମୁଣ୍ଡ ଧୋଇବା ସମୟରେ ତାଙ୍କ ମୁଣ୍ଡ ବୁଲାଇବା ସହିତ ହଠାତ୍ ବାନ୍ତି ହୋଇଥିଲା। ଏମିତିକି ସମ୍ପୃକ୍ତ ମହିଳା ଜଣକ ନିସ୍ତେଜ ଅନୁଭବ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ନାୟୁ ବିଜ୍ଞାନୀ ଡାକ୍ତରୀ ସୁଧୀର କୁମାର ବିୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ସମ୍ପର୍କରେ ଟ୍ୱିଟ୍ କରିବା ସହିତ କାହିଁକି ଏମିତି ହେଲା ସେ ନେଇ ସୂଚନା ଦେଇଥିଲେ। କେବଳ ଏତିକି ନୁହେଁ, ଅସୁସ୍ଥ ଅନୁଭବ କରିବା ପରେ ସମ୍ପୃକ୍ତ ମହିଳାଙ୍କୁ ପ୍ରଥମେ ମେଡିକାଲ ନିଆଯାଇଥିଲା। ପରେ ଡାକ୍ତର କହିଥିଲେ କି ସେ ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ରୋଗରେ ଆକ୍ରାନ୍ତ। ଡାକ୍ତରଙ୍କ କହିବା ଅନୁସାରେ, ଆମ ମସ୍ତିଷ୍କ ଯେତେବେଳେ ଅମ୍ଳଜାନ ନିଏ ନାହିଁ, ସେହି ସମୟରେ ଶରୀରର ଅମ୍ଳଜାନ କମିଯାଏ। ତେଣୁ ଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ଥାଏ। ଆଉ ଯେତେବେଳେ କେଶ ଧୋଇବା ପାଇଁ ମୁଣ୍ଡକୁ ପଛକୁ ବୁଲାଯାଏ, ସେତେବେଳେ ମସ୍ତିଷ୍କରେ ଅମ୍ଳଜାନର ସଞ୍ଚାରର କିଛି ଅଂଶ ପରିବର୍ତ୍ତନ ହୁଏ। ତେଣୁ ରକ୍ତଚାପ ଉଚ୍ଚ ହେବା ସହ ମୁଣ୍ଡ ବୁଲାଏ, ଠିକ୍ରେ କିଛି ଦେଖାଯାଏନି। ତେଣୁ ଏମିତି କାମରୁ ଦୂରେଇ ରହିବାକୁ ଗବେଷକମାନେ ପରାମର୍ଶ ଦେଇଛନ୍ତି। ତେବେ ଯାହା ବି ହେଉ, ପାର୍ଲରକୁ ନେଇ ଆସିଥିବା ତଥ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, ଓଟିଭି।